ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଠା କାନିକା ପ୍ରସ୍ତୁତ କରିବା। ଏହାକୁ ମୁଁ ପ୍ରେସର କୁକରରେ ପୁରାପୁରି ସିମ୍ପଲ୍ ୱେରେ ବନେଇଛି। ଏହାକୁ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ନେଇଛି 1 କପ୍ ବାସୁମତୀ ଅରୁଆ ଚାଉଳ, ଚିନି, କିସମିସ୍, କାଜୁ, ଆଲମଣ୍ଡ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ବଡ଼ ଅଳେଇଚ, ଡାଲଚିନି, ତେଜପତ୍ର, କିଛି ହଳଦୀ, ଲୁଣ ଏବଂ ହୋମମେଡ଼୍ ଗୁଆ ଘିଅ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମିଠା କାନିକା। ପ୍ରଥମେ ମୁଁ 1 କପ୍ ବାସୁମତୀ ଅରୁଆ ଚାଉଳକୁ ଭଲ ରୂପେ ଧୋଇ ରଖିନେଇଛି। ଯେହେତୁ ଆମେ ପ୍ରେସର କୁକରରେ ବନେଇବା, ତେଣୁ ପ୍ରେସର କୁକରକୁ ପ୍ରଥମେ ମୁଁ ଗରମ କରିନେଲି। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ପକାଇ ନେଉଛି। ଘିଅଟା ଗରମ ହେଲା ପରେ ସେଥିରେ ଆମେ କାଜୁକୁ ପକାଇ ନେବା। କାଜୁକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ତାପରେ ତାକୁ ଆମେ ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, କାଜୁଟି ଆମର ଭାଜି ହୋଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଏହାକୁ ଆମେ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ଭାଜିବା। ବର୍ତ୍ତମାନ ଦେଖନ୍ତୁ, କାଜୁ ଆମର ଭାଜି ହୋଇଗଲା। ଏବେ ଆମେ କିସମିସକୁ ପକାଇବା। କିସମିସକୁ ମଧ୍ୟ ବେଶୀ ଭାଜିବାନି, ଜଷ୍ଟ ଫୁଲି ଆସିଲେ ତାକୁ ଆମେ ବାହାର କରିଦେବା, କାରଣ କିସମିସକୁ ବେଶୀ ଭାଜିଲେ ତା ପିତା ଲାଗିବ। ଏବେ ଆମର କିସମିସ ମଧ୍ୟ ଭାଜି ହୋଇଗଲାଣି, ଏହାକୁ ଆମେ ବାହାର କରିନେବା। ବର୍ତ୍ତମାନ ଆମର ସବୁ କିସମିସ ବାହାରିଗଲାଣି। ଏବେ ଆମେ ଶୁଖା ମସଲା ରଖିଥିଲେ ସେଇଥିରେ ପକାଇ ନେବା। ଶୁଖା ମସଲାରେ ଆମେ ନେଇଥିଲେ ଲବଙ୍ଗ, ଗୋଲମରିଚ, ଅଳେଇଚ, ଡାଲଚିନି, ଗୁଜୁରାତି, ତେଜପତ୍ର। ତାକୁ ଆମେ ଅଳ୍ପ ଭାଜିବା। ସେଥିରେ ଆମେ ଆଉ ଗୋଟେ ଚାମଚ ଘିଅକୁ ପକାଇ ନେବା, କାରଣ ମୋତେ ଲାଗୁଛି ଘିଅଟି କମିଯାଉଛି। ଯେହେତୁ ମୁଁ ଗୋଟେ ଚାମଚ ଘିଅ ଦେଇଥିଲି, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ଘିଅ ପକାଇ ନେଉଛି। ଘିଅରେ ଚାଉଳଟା ଭାଜିଲେ ଚାଉଳଟି ଆମର ଗୋଟା ଗୋଟା ହୋଇ ରହିବ, ଚାଉଳ ସହିତ ବିଲକୁଲ ବି ଲାଗିବନି। କାନିକାଟି ଆମର ବହୁତ ବଢ଼ିଆ କିରି ବନିବ। ସେଥିପାଇଁ ଆମେ ଘିଅରେ ତାକୁ ଟିକେ ଭାଜି ନେବା। ଧୀରେ ଧୀରେ ଏହାକୁ ଆମେ ଭାଜିବା, କାରଣ ଜୋର ଭାଜିଲେ ଚାଉଳ ଗୁଡ଼ିକ ଭାଙ୍ଗି ଯାଇପାରେ। ତେଣୁ ହାଲକା ହାଲକା ଆମେ ଏହାକୁ ଚଲେଇ ନେବା। ବର୍ତ୍ତମାନ ଆମେ ସେଥିରେ କଲର୍ ପାଇଁ ଟିକେ ହଳଦୀକୁ ପକାଇ ନେବା। ହଳଦୀକୁ ମଧ୍ୟ ଧୀରେ ଧୀରେ କରି ଭଲ ରୂପେ ଚାଉଳ ସହିତ ମିଶାଇ ନେବା। ହଳଦୀଟା ମିଶିଗଲା ପରେ ସେଥିରେ ଆମେ ଲୁଣକୁ ପକାଇ ନେବା। ଅଳ୍ପ ଲୁଣ ପକାଇବା, ଯେହେତୁ ଆମେ ମିଠା କାନିକା ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ ଅଳ୍ପ ତା ଦେହରେ ଲୁଣ ପକାଇବା। ଏବେ ଆମେ ସେଥିରେ ପାଣିକୁ ପକାଇ ନେବା। ମୁଁ 1 କପ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ 1.5 କପ୍ ପାଣିକୁ ପକାଇବି। ମୁଁ ଯେଉଁ କପ୍ରେ ଚାଉଳକୁ ମାପିଥିଲି, ସେହି କପ୍ରେ ମୁଁ ପାଣିକୁ ମାପିକି ନେବି। ଦେଖନ୍ତୁ, ମୁଁ 1.5 କପ୍ ପାଣିକୁ ପକାଇ ନେଉଛି। ଆକୁ ଆମେ ଭଲ ରୂପେ ମିଶାଇଦେବା। ତାପରେ ସେଥିରେ ରଖିଥିବା ଭଜା କାଜୁ କିସମିସକୁ ପକାଇ ନେବା ଏବଂ ଚିନିକୁ ମଧ୍ୟ ପକାଇ ନେବା। ଚିନିକୁ ଆପଣ ନିଜ ଟେଷ୍ଟ ମୁତାବକ ପକାଇବେ। ମୁଁ 1 କପ୍ ଚାଉଳ ପାଇଁ 1 କପ୍ରୁ କମ୍ ଚିନିକୁ ପକାଇଛି। ଆପଣ ସବୁବେଳେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ ପକାଇ ପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏବେ ଏହାକୁ ଆମେ ଟିକେ ଚଲେଇ ନେଲେ ଏବେ ଏହାର ପ୍ରେସର କୁକର ଢାଙ୍କୁଣୀକୁ ବନ୍ଦ କରିଦେବା। ମିଡ଼ିୟମ୍ ଆଞ୍ଚରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା, ତାକୁ ଥଣ୍ଡା ପାଖକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କାନିକାଟି ବନିଛି। ପୁରାପୁରି ଗୋଟା ଗୋଟା ହୋଇ ଆମର କାନିକାଟି ପ୍ରସ୍ତୁତ ହୋଇସାରିଛି। ଏବେ ଆସନ୍ତୁ ଟିକେ ଦେଖିନେବା ଏହା ସିଝିଛି ନା ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମର କାନିକା ପ୍ରସ୍ତୁତ ହୋଇଗଲା। ସେଥିରେ ଆମେ ଟିକେ ଗୁଆ ଘିଅ ଗୋଟେ ଚାମଚ ପକାଇ ନେବା। ତାପରେ ତାକୁ କିଛି ସମୟ ପାଇଁ ବନ୍ଦ କରି ଛାଡ଼ିଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲି ଦେଖିବା। ବର୍ତ୍ତମାନ ଆମେ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେଲେ। ବର୍ତ୍ତମାନ ଦେଖନ୍ତୁ, ଆମର କାନିକା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ସର୍ଭ କରିନେବା। ଆପଣମାନେ ଏ କାନିକାର ପ୍ରସ୍ତୁତିଟିକୁ ଦେଖିଲେ, କିପରି ଲାଗିଲା ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ମୋର ଏ କାନିକାଟି ଆପଣମାନଙ୍କୁ ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ମିଠା କାନିକାଟିକୁ ଆପଣ କୌଣସି ପର୍ବପର୍ବାଣୀ, ପୂଜା କିମ୍ବା ଓଷା ବାରରେ ମଧ୍ୟ ବନେଇ ଖାଇପାରିବେ। ଧନ୍ୟବାଦ।